ଏମିତି ହୁଏ ଅପରେସନ୍। ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କ ସହ ଅପରେଟ୍ କରିବା ଯେତେ କଷ୍ଟକର, ତାଠୁ ଅଧିକ କଷ୍ଟକର ମୃତଦେହଙ୍କୁ ନେଇ ସୁରକ୍ଷିତ ନିଜ ନିଜ କ୍ୟାମ୍ପକୁ ଫେରିବା। ଆପଣ ଦେଖିପାରୁଥିବେ, ଦୀର୍ଘ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟର ଅପରେସନ୍ ପରେ ବର୍ତ୍ତମାନ ମୃତଦେହ ଗୁଡ଼ିକୁ ନେଇ ବର୍ତ୍ତମାନ ଯବାନମାନେ, ଯେଉଁମାନେ ଅପରେସନ୍ କରୁଥିଲେ, ସେମାନେ ବର୍ତ୍ତମାନ ସୁରକ୍ଷିତ ଭାବେ କେମିତି କ୍ୟାମ୍ପକୁ ଫେରୁଛନ୍ତି, ସେ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁ ସବୁ ଯବାନମାନେ, ମହିଳା କମାଣ୍ଡୋଙ୍କ ଠାରୁ ଆରମ୍ଭ କରି ଡିଆର୍ଜି, ଏସ୍ଟିଏଫ୍ର ଯେଉଁ ସବୁ ଯବାନମାନେ ପୁରା ଅପରେସନରେ ନିୟୋଜିତ ଥିଲେ, ସେମାନେ ବର୍ତ୍ତମାନ ସୁରକ୍ଷିତ ଭାବେ ନିଜ ନିଜ କ୍ୟାମ୍ପକୁ ଫେରିବାର ଚିତ୍ର ଆପଣ ଦେଖୁଛନ୍ତି। ଏ ହେଉଛି ସେଇ ଅବୁଝମାଡ଼ ଥୁଲଥୁଲି ଜଙ୍ଗଲର ଚିତ୍ର ଆପଣ ଦେଖୁଛନ୍ତି। ମୃତଦେହକୁ କେମିତି ଅଣାଯାଉଛି ଏବଂ ଯବାନମାନଙ୍କୁ କେମିତି ଫେରେଇ ଅଣାଯାଉଛି, ସେ ଚିତ୍ର ଆପଣ ଦେଖୁଛନ୍ତି। କିଛି ଯବାନ ମଧ୍ୟ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। भैया, कैसा रहा? काफी कष्टदायक रहा होगा ऑपरेशन।
हाँ, ठीक था, ठीक था, ठीक था।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଶବକୁ କେମିତି କାନ୍ଧେଇକି ନିଆଯାଉଛି, ସେ ଚିତ୍ର ଆପଣ ଦେଖୁଛନ୍ତି। ଯବାନମାନେ ମଧ୍ୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏମାନେ ଅପରେସନ୍ ଜାରି ରଖୁଥିଲେ। କିଛି ଯବାନ ଅଛନ୍ତି। भैया, आप भी ऑपरेशन में शामिल थे? आप भी थे? ନିଶ୍ଚିତ ଭାବରେ କିଛି ପ୍ରୋଟୋକଲ୍ ରହିଛି, ଗଣମାଧ୍ୟମ ଆଗରେ ସେମାନେ ବିସ୍ତୃତ ଭାବେ ସୂଚନା ନ ଦେବାର ମଧ୍ୟ ତାଙ୍କର ନୀତି ନିୟମ ରହିଛି। ତେବେ ଦେଖିପାରୁଥିବେ କେମିତି ଟ୍ରାକ୍ଟର ମଧ୍ୟ ଯାଉଛି। ଟ୍ରାକ୍ଟର ଯୋଗେ ବର୍ତ୍ତମାନ ଶବଗୁଡ଼ିକ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯାହା ସୂଚନା ରହିଥିଲା, ଗତକାଲିଠାରୁ ହିଁ 31 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଥିଲା। ୟାର ଭିତରେ କେମିତି ଯବାନମାନେ, ଆପଣ ଦେଖିପାରୁଥିବେ, ଯବାନମାନେ କେମିତି ସୁରକ୍ଷିତ ଭାବରେ ଶବକୁ ନେଇ, ଶବକୁ କାନ୍ଧେଇ ଫେରୁଛନ୍ତି। ନିଶ୍ଚିତ ଭାବରେ ଜଙ୍ଗଲ ଭିତରେ ଅପରେଟ୍ କରିବା ଯେତିକି କଷ୍ଟକର ହୋଇଥାଏ, ତାଠାରୁ ଅଧିକ କଷ୍ଟକର ଥାଏ ଯେତେବେଳେ ଅପରେସନକୁ କଲ୍ ଅଫ୍ କରାଯାଏ। କଲ୍ ଅଫ୍ ପରେ କେମିତି ନିଜ ନିଜ କ୍ୟାମ୍ପକୁ ସୁରକ୍ଷିତ ଭାବେ ଫେରିବା, ତାହା ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ତେବେ ଦେଖିପାରୁଥିବେ, ଏ ହେଉଛି ସେଇ ଥୁଲଥୁଲି ଜଙ୍ଗଲର ଚିତ୍ର ଆପଣ ଦେଖୁଛନ୍ତି। ଅବୁଝମାଡ଼ ଜଙ୍ଗଲର ଆପଣ ଦେଖୁଛନ୍ତି ଯବାନମାନଙ୍କୁ କେମିତି ସୁରକ୍ଷିତ ଭାବେ ନିଜ ନିଜ କ୍ୟାମ୍ପକୁ ଫେରାଇ ନିଆଯାଉଛି। ଯାହା ସୂଚନା ରହିଛି, ଗତକାଲିଠାରୁ ହିଁ ଅପରେସନ୍ ଆରମ୍ଭ ହୋଇଥିଲା। 31 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। SLR, LMG, AK-47, INSAS ଏପରି ଅନେକ ଅତ୍ୟାଧୁନିକ ବନ୍ଧୁକ ସବୁ ଜବତ ହୋଇଛି, ଯାହା ସୂଚନା ମଧ୍ୟ ରହିଛି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଯେଉଁ ପ୍ଲାଟୁନ୍ ନମ୍ବର 6 ସମ୍ପୂର୍ଣ୍ଣ ଭାବେ ମୂଳପୋଛ ହୋଇଛି ବୋଲି ଯାହା କୁହାଯାଉଛି। ପୂର୍ବୀ ଡିଭିଜନର ମଧ୍ୟ କିଛି ମାଓବାଦୀ ନିପାତ ହୋଇଥିବା କଥା ସାମ୍ନାକୁ ଆସୁଛି। ୟାର ଭିତରେ ଜଣେ ମାତ୍ର ଯବାନ ଆହତ ହୋଇଥିଲେ, ସେ କିନ୍ତୁ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ରାୟପୁର ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆପଣ ଦେଖିପାରୁଥିବେ, ଟ୍ରାକ୍ଟର ଯୋଗେ ବର୍ତ୍ତମାନ ମୃତଦେହକୁ କ୍ୟାମ୍ପକୁ ନେବା ପାଇଁ ଯେଉଁ ପ୍ରକ୍ରିୟା ହୁଏ, ସେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ କୁହାଯାଇପାରେ, ଛତିଶଗଡ଼ ମାଓ ଇତିହାସରେ ଏହା ଏକ ବଡ଼ ଅପରେସନ୍ ବୋଲି କୁହାଯାଉଛି। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.